ଓ.ପି.ଟି.ସି.ଏଲ ତରଫରୁ ୭୫ତ୍ତମ ସ୍ବାଧୀନତା ଦିବସ ଅବସରରେ ଆସିକା ଡାକ୍ତରଖାନାରେ ରୋଗୀଙ୍କୁ ଖାଦ୍ୟବଣ୍ଟନ। ଆସିକା କଲେଜ ଛକ ଓ ଚାରିମାଇଲ ସ୍ଥିତ ଓ.ଟି.ପି.ସି.ଏଲ ଗ୍ରିଡ୍ ପକ୍ଷରୁ ୭୫ତ୍ତମ ସ୍ବାଧୀନତା ଦିବସ ଅବସରରେ ଆସିକା ଉପଖଣ୍ଡ ଡାକ୍ତରଖାନାରେ ରୋଗୀଙ୍କୁ ମେଡିକାଲ ଇନଚାର୍ଜ ଡକ୍ଟର ଦୀପକ କୁମାର ସାମନ୍ତରାୟଙ୍କ ଉପସ୍ଥିତିରେ ଖାଦ୍ୟବଣ୍ଟନ କରାଯାଇଥିଲା। ଏଥିରେ ଓ.ଟି.ପି.ସି.ଏଲର ଡିଜିଏମ୍ ଇଞ୍ଜିନିୟର ରବୀନ୍ଦ୍ର କୁମାର ଡାକୁଆ, ଓ.ଟି.ପି.ସି.ଏଲର ମ୍ୟାନେଜର ଇଞ୍ଜିନିୟର ଅଶ୍ୱିନୀ କୁମାର ବେବର୍ତ୍ତା, ଇଞ୍ଜିନିୟର ଉତ୍ତମ କୁମାର ବିଷୋୟୀ, ଇଞ୍ଜିନିୟର ଅରୁଣ କୁମାର ଓ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶିଶୁ ବିଭାଗ ଓ ଇନଡୋର ରୋଗୀମାନଙ୍କୁ ପାଚିଲା ଫଳ, କ୍ଷୀର, ପାଉଁରୁଟି ତା ସହିତ ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆସିକା ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।